ରାଜ୍ୟରେ 8000 ତଳକୁ ଖସୁନି ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 8216 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 15 କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ବର୍ତ୍ତମାନ ସୁଦ୍ଧା କୋଭିଡ ରେଡ୍ ଜୋନ୍ରେ ରହିଛି 21 ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରୁ ଆଜି 190 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 1916। ଜିଲ୍ଲାରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। 26ଟି ବ୍ଲକରେ 48ଟି କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ ହୋଇଥିବା ବେଳେ 4ଟି ସବ୍ ଡିଭିଜନରେ 5ଟି କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ ରହିଛି। ବାରିପଦା କିସ୍ କ୍ୟାମ୍ପସରେ କୋଭିଡ ହସ୍ପିଟାଲ ମଧ୍ୟ କାର୍ଯ୍ୟକ୍ଷମ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚିକିତ୍ସା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ବଲ ମାନୁନି କରୋନା ମହାମାରୀ। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ମୟୂରଭଞ୍ଜ ଜିଲ୍ଲାରେ 190 ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ଆକ୍ଟିଭ୍ କେସ୍ ରହିଛି 1916। ସେଥିମଧ୍ୟରୁ 156 ଜଣ ସୁସ୍ଥ ମଧ୍ୟ ହେଲେଣି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିକିତ୍ସା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆସନ୍ତାକାଲିଠାରୁ ଲକଡାଉନ୍ ମଧ୍ୟ ଜିଲ୍ଲାରେ ଲାଗୁ ହେବାକୁ ଯାଉଛି। ଏଥିପାଇଁ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଆସନ୍ତାକାଲି ଲକଡାଉନ୍ ହେଉଛି। ପ୍ରଥମେ ୱିକଲି ସଟ୍ଡାଉନ୍ ରହିଲା, ତାପରେ ନାଇଟ୍ କର୍ଫ୍ୟୁ ରହିଲା, ଏବେ ସଟ୍ଡାଉନ୍। ସାର୍, କିଭଳି ଭାବେ ଏହାକୁ ରୋକିବା ପାଇଁ ପ୍ରସ୍ତୁତ କରାଯାଉଛି?
ଲକଡାଉନ୍ ପାଇଁ ସରକାରଙ୍କ ଯାହା ବି ନିର୍ଦ୍ଦେଶ ଅଛି, ତାକୁ ଆମେ ଏନଫୋର୍ସ କରିବୁ ଆଣ୍ଡ ୱିକେଣ୍ଡ ରେ କମ୍ପ୍ଲିଟ୍ ସଟଡାଉନ୍ ରହିବ ଆଣ୍ଡ ୱିକ୍ ଡେଜ୍ରେ 6 ଟୁ 12 ଯେଉଁ ଏସେନ୍ସିଆଲ ଦୋକାନ ଅଛି, ତାକୁ ଆଲାଉ କରାଯିବ ଆଣ୍ଡ ବାକି ଟାଇମ୍ରେ ସବୁ ଦୋକାନକୁ ବନ୍ଦ କରାଯିବ। ଯାହା ବି ଏସେନ୍ସିଆଲ ଦୋକାନ, ଯେମିତି ଫୁଡ୍, ଭେଜିଟେବଲ୍, ଫ୍ରୁଟ୍ସ କିମ୍ବା ଏଗ୍ରିକଲଚର ରିଲେଟେଡ୍ ଦୋକାନ ଅଛି, ସେ ସବୁ ହିଁ 6 AM to 12 noon ପର୍ଯ୍ୟନ୍ତ ଆଲାଉ କରାଯିବ। Medicine shops and medical related activity ସବୁବେଳେ ଜାରି ରହିବ।
ଚିକିତ୍ସା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି, ଯେହେତୁ କି ଲୋକମାନଙ୍କୁ କିଭଳି ଭାବେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ତା ଉପରେ ଏବଂ ଶୀଘ୍ର ସୁସ୍ଥ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କ'ଣ ସବୁ ସେ ବ୍ୟବସ୍ଥା ହାତକୁ ନିଆଯାଇଛି?
ଚିକିତ୍ସା ପାଇଁ ସଫିସିଏଣ୍ଟ ନମ୍ବର ଅଫ୍ ବେଡ୍ ମୟୂରଭଞ୍ଜରେ ବ୍ୟବସ୍ଥା କରାଯାଇଛି। ବାଙ୍କିସୋଲରେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଫଙ୍କସନ୍ କରୁଛି। ସେଥିରେ 20 ବେଡେଡ୍ ICU function କରୁଛି। ତା ସହିତ 1000ରୁ ଅଧିକା ବେଡ୍ କୋଭିଡ କେୟାର ସେଣ୍ଟରରେ ସାରା ଜିଲ୍ଲାରେ ସବୁ ସବ୍ ଡିଭିଜନରେ ପ୍ରୋଭାଇଡ଼ କରାଯାଇଛି। ପ୍ରତି ବ୍ଲକରେ ଆମେ ଦୁଇ ଦୁଇଟା ରାପିଡ଼ ରେସ୍ପନ୍ସ ଟିମ୍ ବି କରିଛୁ, ଯେଉଁଥିରେ ଡକ୍ଟର୍ସ ଆମ୍ବୁଲାନ୍ସରେ ଯାଇକରି ଲୋକଙ୍କୁ ରେସ୍ପଣ୍ଡ କରୁଛନ୍ତି, ତାଙ୍କୁ ଚେକ୍ କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ତା ସହିତ ପ୍ରତି ବ୍ଲକରେ ତିନି ତିନିଟା କୋଭିଡ ଆମ୍ବୁଲାନ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯେଉଁଥିରେ କି ନିଡି ପେସେଣ୍ଟସ୍ ମାନଙ୍କୁ ତୁରନ୍ତ ଯେଉଁଠି ବି ହେଲେ ଟ୍ରାନ୍ସପୋର୍ଟ କରାଇ ସିଫ୍ଟ ଆମେ କରିପାରିବା।
ନିଶ୍ଚିତ ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏହି କରୋନା ମହାମାରୀକୁ ରୋକିବା ପାଇଁ। ଅନ୍ୟପଟେ ଲୋକମାନେ ସଚେତନ ହେବା ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।